ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ତ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଡାଉନଲୋଡ଼୍ କରନ୍ତୁ ଟେଲିଗ୍ରାମ ଆପ୍ଲିକେସନଟିକୁ। ଠିକ୍ ଅଛି। ତାପରେ ଆପଣ ଦେଖିପାରୁଛନ୍ତି, ଏଠି ଗୋଟେ ସର୍ଚ୍ଚର ଆଇକନ୍ ଦେଇଛି। ଏଇ ସର୍ଚ୍ଚର ଆଇକନ୍ ଉପରେ ଟାଇପ୍ କରନ୍ତୁ All Odisha Private School Association. Simply ତଳେ ଜଏନିଂର ଗୋଟେ ଅପସନ୍ ରହିଛି, ସେ ଜଏନିଂ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଆମର ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନରେ ଜଏନ୍ ହୋଇଯିବେ, ଯାହାଫଳରେ ଆପଣ ସବୁ ପ୍ରକାରର ନୋଟ୍ସ ପାଇବା ସହ ଆପଣ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠି ଦିଆଯାଇଥିଲା ଗୋଟେ କୁଇଜ୍, ପଚରାଯାଇଥିଲା ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠାରେ ଅଛି? ଅପସନ୍ ଏ, ବି, ସି, ଡି, ଏଇଭଳି ତିନିଟା ଅପସନ୍ ରହିଛି, ଦେଖିପାରୁଛନ୍ତି ତ? ଦେଖନ୍ତୁ, ଆମର ମା ଚର୍ଚ୍ଚିକାଙ୍କ ମନ୍ଦିର କେଉଁଠି ଅଛି? ବାଙ୍କିରେ ଅଛି। ଦେଖ, ମୁଁ ବାଙ୍କି ଉପରେ କ୍ଲିକ୍ କରିବି। ଠିକ୍ ଅଛି। ତ ଇଏ ଆମର ହେଇଯିବ ରାଇଟ୍ ଆନ୍ସର। ତୁମମାନଙ୍କୁ ଏଠି ଗୋଟେ ବ୍ଲୁ କଲର୍ର ଗୋଟେ ଗାର ଦେଖେଇବ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜି ଆମେ କ୍ଲାସ୍ 2ର ଗୋଟେ ଇଂଲିଶର ଗୋଟେ ଚାପ୍ଟରକୁ ଦେଖିବା। ଠିକ୍ ଅଛି, ଇଂଲିଶ କ୍ରିଏଟିଭ୍ ରିଡରର। ତ ଦେଖନ୍ତୁ, ପ୍ରଥମେ ଦେଇଛି "Let's count 1 to 50." Let's, ଚାଲନ୍ତୁ ଆମେ ଗଣିବା। କାଉଣ୍ଟ ଅର୍ଥ ଗଣିବା। 1 ଟୁ 50, ଆମେ 1 ଟୁ 50 ପର୍ଯ୍ୟନ୍ତ, FIFTY। ତ ଆମେ ଗଣିବା କେଉଁଠୁ? 1 ଠାରୁ 50 ପର୍ଯ୍ୟନ୍ତ ଯେଉଁ ନମ୍ବର ଅଛି, ସେଇ ନମ୍ବର ଗୁଡ଼ିକୁ ଆମେ ଗଣିବା। ଠିକ୍ ଅଛି। ଏଠି ଦେଖିପାରୁଛନ୍ତି, ଏଠି 1 ଲେଖା ହେଇଛି, ONE 1, TWO 2, THREE 3, FOUR 4, FIVE 5, SIX 6, SEVEN 7, EIGHT 8, NINE 9, TEN 10, ELEVEN 11, TWELVE 12, THIRTEEN 13, FORTEEN 14, FIFTEEN 15, SIXTEN 16, SEVEN TEEN 16, 17, EIGHTEEN 18, NINTEEN 19, TWENTY 20, TWENTYONE 21, TWENTY TWO 2 22, TWENTY THREE 23, TWENTY FOR 24, TWENTY FIVE 25, TWENTY SIX 26, TWENTY SEVEN 27, TWENTY EIGHT 28, TWENTYNINE 29, THIRTY 30, THIRTYONE 31, THIRTTWO 32, THIRTY THREE 33, THIRTY FOR 34, THIRTY FIVE 35, THIRTY SIX 36, THIRTY SEVEN 37, THIRTY EIGHT 38, THIRTY NINE 39, FORTY 40, FORTYONE 41, FORTY TWO 42, FORTY THREE 3 43, FORTY FORE 44, FORTY FIVE 45, FORTY SIX 46, FORTY SEVEN 47, FORTY EIGHT 48, 49, FIFT 50। ତ ଏଇଭଳିଆ ତୁମେମାନେ ଏଗୁଡ଼ାକ ସବୁ ମନେ ରଖିବ, କାଉଣ୍ଟ କରିବା ଶିଖିବ। ଠିକ୍ ଅଛି? ଘରେ 1 ଟୁ 50 ଯାଇ ଲେଖିବା ସହିତ ନିଜେ ଡାକିବ। ଠିକ୍ ଅଛି? ତାହେଲେ ଚାଲନ୍ତୁ, ପରବର୍ତ୍ତୀ କ'ଣ ଦେଇଛି ଦେଖିବା। ଟିକେ ଛୋଟ କରିଦେବା। ଏଠି ଦେଖିପାରୁଛନ୍ତି, ଏଠି କେଉଁ କେଉଁ ନମ୍ବର ମିସ୍ ହେଇଛି ଦେଖ। ଏଠି 1 ଅଛି, 2 ଅଛି, ତ ଏଠି ଆମର କ'ଣ ହେବ? 3 ଅବଭିୟସଲି ହେବ, ହଁ ନା ନାହିଁ? ଏଠି 4 ଅଛି, ଏଠି କ'ଣ ଲେଖିବା? 5। ଏଠି 7 ପରେ 8, 8 ପରେ 9, 10, 11, ତାପରେ 12, 13, 14, 15, 16, 17, 18, 19। ଦେନ୍ ଏଠି କ'ଣ ଲେଖିବା? 20, 21, 22, ଏଠି ଲେଖିବା 23। ଏଠି 24 ଅଛି, ଏଠି କ'ଣ ଲେଖିବା? 25। 26 ଅଛି, ଏଠି ଲେଖିବା 27। 28 ଅଛି, 29, ଏଠି ଅଛି 30, ଏଠି ଆମେ ଲେଖିବା 31, 32, 33 ଅଛି। ଏଠି ଦେଖ, ଏଠି ଅଛି 34, ତ ଏଠି ଆମେ କ'ଣ ଲେଖିଦେବା? 35। 36 ଅଛି, 37, 38 ଅଛି, 39 ଅଛି, ତ ଏଠି ହେଇଯିବ 40। ଠିକ୍ ଅଛି? ଏଠି 42 ଅଛି, 3 ଅଛି, 44। ଠିକ୍ ଅଛି? 45 ଅଛି, ତ ଏଠି ଆମେ କ'ଣ ଲେଖିବା? ଦେନ୍ 46, ଦେନ୍ 47 ଅଛି, ଆଉ ଏଠି 48 ଅଛି, ତ ଆମେ ଏଠି ଲେଖିଦେବା 49। 49 ହେଇଗଲା। ଦେନ୍ 50 ଅଛି। ଠିକ୍ ଅଛି? ତ ଏଇଭଳିଆ ତୁମେମାନେ କରିବ, କରିପାରିବ ନା? ତାପରେ ଦେଖ, ଏଠି ଦେଖୁଛ, ଏଠି ଦେଇଛି, ଏଠି 3 ଦେଇଛି, ହଁ ନା ନାଇଁ? ଏଠି 3 ଦେଇଛି। Write the missing number in the figure and word. ତ ଉପରେ ଦେଖ, ଉପରେ ଦେଖିପାରୁଛ, ଏଠି ଯେଉଁ ନମ୍ବର ଗୁଡ଼ାକ ମିସ୍ ହେଇଛି, ଏଇ ନମ୍ବର ଗୁଡ଼ାକୁ ବକ୍ସରେ ଲେଖିବ। ଏଇ ଯେଉଁ ଏଠି 3 ଥିଲା, ଏଠି 5 ଥିଲା, ଦେନ୍ 8 ଥିଲା, ଏଗୁଡ଼ାକ ସବୁ ବକ୍ସରେ ଲେଖିବ। ଠିକ୍ ଅଛି? ତ ଦେଖ, ପ୍ରଥମେ ଥିଲା 3 ଥିଲା ସେଠି, ହଁ ନା ନାଇଁ?
ଏଠି 3 ଅଛି, ତ THREE 3 ଲେଖିଲା। ଏଠି 5 ଅଛି, ତ ଏଠି କ'ଣ ଲେଖିବା? FIVE, 5। ତାପରେ କେଉଁ ନମ୍ବର ଥିଲା ଟିକେ ଦେଖିଦିଅ। 5 ପରେ ଏଠି କ'ଣ ଥିଲା? ଏଠି 5 ରହିଥିଲା। ତାପରେ 7 ପରେ ଏଠି 8 ଥିଲା, ତ ଆମେ ଏଇଠି ଲେଖିବା 8। ଠିକ୍ ଅଛି, ଏଇଠି ଆମେ କ'ଣ ଲେଖିବା? 8 ଲେଖିବା। ଏଠି ଆମେ 8 ଲେଖିବା। ତାପରେ ଏଇଠି ଲେଖିବା EIGHT, 8। ଠିକ୍ ଅଛି, ତାପରେ ଦେଖ ଆଉ କ'ଣ ଥିଲା? 8 ପରେ ଏଠି 8 ରହିଲା। 8 ପରେ କ'ଣ ଥିଲା? 9। ଠିକ୍ ଅଛି, ତ ଆମେ ସେଠି 9 ଲେଖିବା। ଦେଖ, ଏଇଟା ଥିଲା 8। ଠିକ୍ ଅଛି, EIGHT ଲେଖିଥିଲେ। ତାପରେ ଥିଲା 9, NINE। ଠିକ୍ ଅଛି, ତ ତା ପରବର୍ତ୍ତୀ ଯାହା ବି ଅଛି ତୁମେମାନେ ସବୁ ଏଗୁଡ଼ାକ କରିପାରିବ ନା ନାହିଁ? ତୁମମାନଙ୍କ ପାଇଁ ହୋମୱାର୍କ ରହିଲା। ଠିକ୍ ଅଛି, ଏଗୁଡ଼ାକ ତୁମେମାନେ ସବୁ କରିବ ଆଉ ମୋତେ ପର୍ସନାଲ ଟେଲିଗ୍ରାମରେ ସେୟାର କରିବ। ପରବର୍ତ୍ତୀ ଭିଡ଼ିଓରେ ଯେଉଁମାନେ ସେୟାର କରିଥିବେ ମୁଁ ସେମାନଙ୍କର ନାଁକୁ ଆନାଉନ୍ସମେଣ୍ଟ କରିବି। ଆଉ ଯେଉଁମାନେ ୟାର ବହି ନାହିଁ ଯାହା ପାଖରେ, ସେମାନେ ଟେଲିଗ୍ରାମ ଗ୍ରୁପରେ ବହି ଗୁଡ଼ାକ ମଧ୍ୟ ପାଇଯିବେ। ଦେନ୍ ଆପଣ ହୋମୱାର୍କ କରିକିରି ମୋ ପାଖକୁ ଛାଡ଼ନ୍ତୁ। ଗୋଟିଏ କଥା କହିବି, ଯଦି ପିଲାମାନେ ତୁମେ ନିଜେ କରିବ, ବର୍ତ୍ତମାନ ମୁଁ ଯଦି ସବୁଯାକ କହିଦେବି ତାହେଲେ ତୁମେ କ'ଣ କରିବ? ତ ଏଗୁଡ଼ାକ ତୁମେ ନିଜେ କର। ସବୁବେଳେ ମନେ ରଖ, if you do you learn. ତୁମେ କଲେ ତୁମେ ଶିଖିବ। ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥରେ। Thank you so much.